ରାଜ୍ୟରେ ବଢି ଚାଲିଛି ଅପରାଧ। ଦିନକୁ ଦିନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବଡ଼ ଅପରାଧ ଘଟାଉଛନ୍ତି ଅପରାଧୀ। ରାସ୍ତାଘାଟ, ଘର, ଦୋକାନ, ବ୍ୟାଙ୍କ, ଏଟିଏମରୁ ଲୁଟ୍ କରି ନେଉଛନ୍ତି। ତେବେ ଏହି ଲୁଟର ଶିକାରରୁ ବାଦ ପଡ଼ିଲେନି ଭଗବାନ। ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ହୋଇଛି ଚୋରି। ମନ୍ଦିର ଭିତରେ ଥିବା ଚଳନ୍ତି ପ୍ରତିମା ମଦନମୋହନ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରରେ ପଶି ପ୍ରଥମେ ସିସିଟିଭି ଭାଙ୍ଗି ମନ୍ଦିରରୁ ବହୁ ମୂଲ୍ୟ ସୁନା ରୁପା ଅଳଙ୍କାର ସମେତ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଦାନ ବାକ୍ସରେ ଲକ୍ଷାଧିକ ଟଙ୍କା ଥିବା ନେଇ ଶୁଣିବାକୁ ମିଳୁଛି। ତେବେ ଗତକାଲି ରାତିରେ ଏଭଳି ଘଟଣା ହୋଇଥିବା ବେଳେ ଆଜି ସକାଳୁ ସେବାୟତମାନେ ମନ୍ଦିର ଯାଇଥିବା ବେଳେ ଚୋରି ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।